ଗୋଟିଏ ବଣରେ ଦୁଇଟି ବିଲୁଆ ରହୁଥିଲେ। ସେମାନେ ଭାରି ଭଲ ସାଙ୍ଗ ଥିଲେ। ଥରେ ବର୍ଷା ନ ହେବାରୁ ଅକାଳ ପଡ଼ିଲା। ବଣର ପଶୁପକ୍ଷୀ ଖାଇବାକୁ ପାଇଲେନି। ସେମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ପାଇଲେ ପଳେଇଗଲେ। ବିଲୁଆ ଦୁଇଟି ବି ଜୀବନ ବିକଳରେ ସେଇ ବଣକୁ ଛାଡ଼ି ଆଉ ଗୋଟାଏ ବଣକୁ ପଳେଇଗଲେ। ସେଇ ବଣରେ କିଛି ବାଟ ଯିବା ପରେ ଗୋଟେ ଗୁମ୍ଫା ପାଖରେ ଦେଖିଲେ ବହୁତ ଗୁଡ଼ାଏ ଛେଳି ଚରୁଛନ୍ତି। ଏତେ ଗୁଡ଼ାଏ ଛେଳିଙ୍କୁ ଦେଖି ବିଲୁଆ ଦୁଇଟିଙ୍କର ଆଖି ଖୋସି ହେଇଗଲା। ସେ ଆଉ କୁଆଡ଼େ ନ ଯିବା ପାଇଁ ମନ ସ୍ଥିର କଲେ।
ମୈତ୍ରେ, ଆଉ କୁଆଡ଼େ ଯିବା ଦରକାର ନାହିଁ ମ, ଏଇଠି ଆମକୁ ଯଥେଷ୍ଟ ଖାଇବାକୁ ମିଳିବ।
ମୁଁ ବି ସେଇଆ ଚିନ୍ତା କରୁଛି, ଆଉ କୁଆଡ଼େ ଯିବା ଦରକାର ନାହିଁ। ପ୍ରତିଦିନ ଏଇଠୁ ଗୋଟିଏ ଗୋଟିଏ ଛେଳି ଶିକାର କରି ଖାଇବା।
ଠିକ କହିଛ ମୈତ୍ର।
ତା ପରଦିନ ରାତି ପାହି ସକାଳ ହେଲା ବେଳକୁ ବିଲୁଆ ଦୁଇଟି ବୁଦା ମୂଳରେ ଲୁଚିକି ରହିଥିଲେ। କିଛି ସମୟ ପରେ ଛେଳିମାନେ ଗୁମ୍ଫା ଭିତରୁ ବାହାରି ଚରିବାକୁ ଆସିଲେ। କୌଶଳ କରି ବିଲୁଆ ଦୁଇଟି ଗୋଟିଏ ଛେଳିକୁ ଉଠେଇ ଆଣିଲେ ଆଉ ତାକୁ ମାରିକି ଆନନ୍ଦରେ ଖାଇଲେ। ଦ୍ୱିତୀୟ ଦିନ ବି ଠିକ୍ ସେମିତି କଲେ। ଆଉ ଗୋଟାଏ ଛେଳିକୁ ଆଣି ମାରିକି ଖାଇଲେ। ସେଇ ଛେଳି ଦଳ ଭିତରେ ଗୋଟେ ବୁଦ୍ଧିଆ ଛେଳି ଥିଲା। ଛେଳି ସଂଖ୍ୟା କମି ଆସୁଥିବା ବିଷୟରେ ସେ ଯେମିତି ଜାଣିଲା, ସେ ନିଜ ବନ୍ଧୁମାନଙ୍କୁ ସତର୍କ କରେଇଦେଲା।
ଜାଣିଛୁ ନା, ମତେ ଲାଗୁଛି ଆମ ଉପରେ ଠାକୁର ରାଗିଛନ୍ତି।
ଏମିତି କାହିଁକି ଭାବୁଛୁ?
ଦେଖୁନୁ, ଦିନକୁ ଦିନ ଆମ ଛେଳିମାନଙ୍କ ସଂଖ୍ୟା କେମିତି କମି ଯାଉଛି।
ଧେତ୍, ତୋର ଯୋଉ କଥା ନା, କଣ ପାଗଳଙ୍କ ଭଳି ଇଆଡୁ ସିଆଡୁ କହୁଛୁ?
ମୁଁ ସତ କହୁଛି ରେ, ମୋ କଥା ବିଶ୍ୱାସ କର।
ଯା ଯା, ଏକଥା ଆଉ କାହାକୁ କହିବୁ, ଯା।
ବୁଦ୍ଧିଆ ଛେଳିକୁ ମୂର୍ଖ ଭାବିବାର ଭୁଲ କରି ମୂର୍ଖ ଛେଳିଟା ସେଠୁ ଚାଲିଗଲା। ବୁଦ୍ଧିଆ ଛେଳି ନିଜ ଧାରଣାରେ କିନ୍ତୁ ଅଟଳ ଥିଲା। ସେ ଅନ୍ୟ ଛେଳିମାନଙ୍କୁ ବି ଏକଥା କହିଲା, କିନ୍ତୁ କେହି ତା କଥାକୁ ବିଶ୍ୱାସ କଲେନି। ଏପଟେ ଛେଳିମାନଙ୍କର ସଂଖ୍ୟା ଦିନକୁ ଦିନ କମି ଯାଉଥାଏ। ଆଉ ଏମିତି ଦିନ ଆସିଲା ଯୋଉଦିନ ପଡ଼ିଲା ମୂର୍ଖ ଛେଳିର ପାଳି। ତାକୁ ବି ବିଲୁଆମାନେ ଧରି ନେଇ ବୁଦା ଭିତରକୁ ଚାଲିଗଲେ।
ସତରେ ମତେ ମୋ ସାଙ୍ଗ ଠିକ କଥା କହୁଥିଲା। ମୁଁ ତା କଥା ଆଗରୁ ଶୁଣିଥାନ୍ତି କି? ଏ ବିଲୁଆ ଭାଇ, ମତେ ଛାଡ଼ିଦେ।
ବିଲୁଆମାନେ ତାକୁ ବୁଦା ମୂଳକୁ ଟେକି ନେଇ ମାରିକି ଖାଇଦେଲେ। ବୁଦ୍ଧିଆ ଛେଳି ଏସବୁ ଜିନିଷ ଧୀରେ ଧୀରେ ଆହୁରି ଭଲ ଭାବରେ ନିରୀକ୍ଷଣ କଲା। କିଛି ଦିନ ପରେ ସେ ଦଳରେ ବୁଦ୍ଧିଆ ଛେଳି ଛଡ଼ା ଆଉ କୌଣସି ଛେଳି ରହିଲେ ନାହିଁ। ବିଲୁଆମାନେ ତ ସବୁ ଛେଳିଙ୍କୁ ମାରି ଖାଇ ଦେଇଛନ୍ତି। ଏବେ ବୁଦ୍ଧିଆ ଛେଳି ଗୋଟେ ନିଷ୍ପତ୍ତି ନେଲା ଯେ ସେ ଗୁମ୍ଫା ଛାଡ଼ି ପଳେଇଯିବ। ଦିନେ ରାତିରେ ଗୁମ୍ଫା ଛାଡ଼ି ବାହାରକୁ ସେ ଆସିଲା ଆଉ ସେଇଠି ଛିଡ଼ା ହେଲା। ହଠାତ୍ ତାକୁ ବିଲୁଆମାନଙ୍କ ଛାଇ ଦେଖାଗଲା। ଇଏ ଛାଇ କାହାର ସେ ଜାଣିବାକୁ ଚେଷ୍ଟା କଲା। ବୁଦାମୂଳରୁ ବିଲୁଆ ଦୁଇଟି ବାହାରକୁ ବାହାରି ଆସିଲେ। ବୁଦ୍ଧିଆ ଛେଳି ଛାନିଆ ହେଇଯାଇ ଗୁମ୍ଫା ଭିତରକୁ ପଶିଗଲା।
ତା ମାନେ ଏ ବିଲୁଆ ଏଠି ରହୁଥିବା ଛେଳିଙ୍କର ଶତ୍ରୁ। ହେଲେ ଏଠୁ ତ ବାହାରକୁ ଯାଇ ହବନି। ଆଉ ଯଦି ଏଠି ମୁଁ ରହେ ତେବେ ମୋର ମରିବାଟା ନିଶ୍ଚିତ। ତାହେଲେ ମୁଁ କ'ଣ କରିବି? ହେ ଭଗବାନ, ମତେ ଏ ବିପଦରୁ ରକ୍ଷା କର।
ଏପଟରେ ବିଲୁଆମାନଙ୍କ ଗଣନା ଅନୁସାରେ ଆଉ ଗୋଟିଏ ଛେଳି ବାକି ଥିଲା। କିନ୍ତୁ ବୁଦ୍ଧିଆ ଛେଳି ବାହାରକୁ ଜମା ଆସୁନଥିଲା। ଗୁମ୍ଫା ପାଖରେ ଥିବା ଘାସପତ୍ର ଖାଇ ସେ ଗୁମ୍ଫା ଭିତରକୁ ପଳଉଥିଲା। ଯେତେବେଳେ ସେ କିଛି ବି ଶବ୍ଦ ଶୁଣୁଥିଲା, ଡରିଯାଇ ଗୁମ୍ଫା ଭିତରେ ଲୁଚି ଯାଉଥିଲା। ଏବେ ବିଲୁଆ ଦୁଇ ଜଣ ଯାକ ବିଚାର କଲେ ଯେ ସେ ଶେଷ ଛେଳିଟାକୁ କେମିତି ଖାଇବେ। ଏଇ ବିଚାର କରି ସେମାନେ ଗୋଟାଏ ଉପାୟ ପାଞ୍ଚିଲେ। ସେମାନେ କଣ କଲେ, ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲେ। ଆଉ ସେଇଠି ଅତି କୋମଳ ସ୍ୱରରେ ଡାକିଲେ,
ଗୁମ୍ଫା ଭିତରେ କିଏ ଅଛ?
ଆରେ ଟିକେ ବାହାରକୁ ଆସ।
ଗୁମ୍ଫା ଭିତରେ ଥିବା ବୁଦ୍ଧିଆ ଛେଳି ଛାନିଆରେ ଥରିବାକୁ ଲାଗିଲା। ସେ ଭାବିଲା ଏଇଟା ତାର ଶେଷ ସମୟ, ତେଣୁ ସେ ଧୈର୍ଯ୍ୟ ଧରି କାମ କରିବାଟା ଉଚିତ ହବ। ସେ ଜମାରୁ ବାହାରକୁ ଗଲାନି, ସେଇଠି ରହି ବିଲୁଆମାନଙ୍କ ପ୍ରଶ୍ନର ଉତ୍ତର ଦେଲା।
ଆରେ ବାହାରକୁ ଆସ।
କଣ କାମ ଅଛି ଭାଇ?
ବହୁତ ଜରୁରୀ କାମ ଅଛି। ଆମ ଘରେ ଆଜି କିଛି ରୋଷେଇ ହେଇନି, ସେଇଥିପାଇଁ କିଛି ଖାଇବା ଜିନିଷ ମାଗିବାକୁ ଆସିଛୁ।
ଖାଇବା ଜିନିଷ ମାଗିବାକୁ ଆସିଛ ନା ମତେ ଖାଇବାକୁ ଆସିଛ? ନା ନା ଭାଇ, ମୋ ଘରେ କିଛି ଖାଇବା ଜିନିଷ ନାହିଁ। ମୋ ଘରକୁ କୁଣିଆ ଆସିଛନ୍ତି, ସେମାନଙ୍କ ପାଇଁ ରୋଷେଇ କରୁଛି ଖାଇବେ ବୋଲି।
ଏ ସାଙ୍ଗ ଦେଖ, କୁଣିଆ ମାନେ ତ ଖାଲି ଛେଳି ଗୁଡା। ଏଠୁ ଆମେ ଯିବା କଣ? ପୁଣି ତ ଆମକୁ ଖାଇବାକୁ ମିଳିବ ଏଇ ଜାଗାରେ, ଏଇଠି।
ବଢିଆ ମଜା ହବ।
ତମ କୁଣିଆ ମାନେ କଣ ଆଜି ରହିବେ?
ସେମାନେ ସବୁଦିନ ପାଇଁ ରହିବେ।
ତାହେଲେ ଭଲ ହବ ଆଉ।
ହଁ, କୁକୁରମାନେ ରହିଲେ ତ ବିଲୁଆଙ୍କର ମଜା।
ହଁ, କଣ କୁକୁର?
ହଁ, ମୋର 10-12 ଜଣ କୁଣିଆ ଆସିଛନ୍ତି। ଡାକିବି ସେମାନଙ୍କୁ, ଦେଖିବ? ରୁହ।
ନାଇଁ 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 ନାଇଁ, ଡାକନି ଡାକନି।
ଏଇ ଅଶୋକ ଭାଇ, ଟୁଟୁ ଭାଇ, ପିଣ୍ଟୁ ଭାଇ, ଲିଟୁ ଭାଇ, କୁଆଡେ ସବୁ ଗଲ? ଆସ, କିଏ ଆସିଛନ୍ତି ଦେଖିବ, ଆସ।
ଚାଲ ସାଙ୍ଗ, ଏଠୁ ଶୀଘ୍ର ପଳେଇ ଚାଲ। ଯଦି କୁକୁର ମାନେ ପହଞ୍ଚି ଯାଆନ୍ତି ନା, ଆମେ ଆଉ ବଞ୍ଚି ପାରିବାନି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଛେଳିର କଥା ଶୁଣିବା ପରେ ବିଲୁଆମାନେ କଲବଲ ହେଇ ଦୌଡ଼ି ପଳେଇଲେ। ଆଉ ଦିନେ ବି ସେମାନେ ଗୁମ୍ଫାର ପାଖ ମାଡ଼ିଲେନି। ଛେଳି ନିଜର ବୁଦ୍ଧି ଖଟେଇବାରୁ ଦୁଇ ବିଲୁଆଙ୍କ ଦାଉରୁ ରକ୍ଷା ପାଇଗଲା। ତେଣୁ ବିପଦ ସମୟରେ ଧୈର୍ଯ୍ୟହରା ନ ହେଇ ସମସ୍ୟାର ସମ୍ମୁଖୀନ ହେବା ଦରକାର।
ଗୋଟିଏ ଜଙ୍ଗଲରେ ହରିଣଟିଏ ତା ଛୁଆ ସହ ରହୁଥିଲା। ସେଇ ଜଙ୍ଗଲରେ ଗୋଟିଏ ବାଘ ବି ରହୁଥିଲା। ସେ ବାଘର ନଜର ଥିଲା ହରିଣ ଆଉ ତା ଛୁଆ ଉପରେ। ଦିନେ ବାଘ ହରିଣ ଆଉ ତା ଛୁଆକୁ ଦେଖି ମନେ ମନେ ଭାବିଲା,
ଓହୋ, କେତେ ଦିନ ଆଉ ଏମିତି ଏ ଦିଟାଙ୍କୁ ଦେଖୁଥିବି? ଏ ବୁଢ଼ା ବୟସରେ ଦୌଡ଼ି ଯାଇ ଝାମ୍ପ ମାରି ଶିକାର କରିବା ତ ଅସମ୍ଭବ। କେବେ ଗୋଟେ ସୁଯୋଗ ମିଳିଲେ ପ୍ରଥମେ ଏ ଛୁଆ ହରିଣକୁ ଖାଆନ୍ତେ, ଆଉ ତାପରେ ଯାଇ ତା ବାପାକୁ। ହେଲେ ସେ ସୁଯୋଗ ମତେ କେବେ ମିଳିବ କେଜାଣି?
ଏତିକି ବେଳେ ଛୁଆ ହରିଣ ତା ବାପାକୁ କହିଲା,
ବାପା ବାପା, ମତେ ବହୁତ ଜୋରେ ଭୋକ ହେଲାଣି, ମୁଁ କଣ ଖାଇବି?
ଆରେ କଣ ଆଉ କରିବା କହ? ଏ ଜଙ୍ଗଲରେ ତ କଞ୍ଚା ଘାସ ନାହିଁ, ସବୁ ପଡ଼ିଆ ପଡ଼ିଛି।
ନା ନା, ସେସବୁ ମୁଁ କିଛି ବି ଜାଣିନି। ମତେ ଜୋରେ ଭୋକ ହେଲାଣି, ତମେ ଯୋଉଠୁ ବି ହେଲେ ମୋ ପାଇଁ ଖାଇବା ଯୋଗାଡ଼ କର।
ହଉ, ଠିକ ଅଛି, ତୁ ଆଉ ବ୍ୟସ୍ତ ହନା, ମୁଁ ଯାଏ, ଯାଇ ଦେଖି ଆସେ।
ନିଜ ପିଲା ପାଇଁ ଖାଦ୍ୟର ଅନ୍ୱେଷଣରେ ହରିଣ ବାହାରିଗଲା। ସବୁଆଡ଼େ ବୁଲିବା ସତ୍ତ୍ୱେ ତାକୁ କଞ୍ଚା ଘାସ କୋଉଠି ବି ମିଳିଲାନି। ଶେଷରେ ସେ ମନ ଦୁଃଖରେ ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେଇ ଗଛ ଡାଳରେ ବସିଥିଲା ବଣି ଚଢ଼େଇ। ବଣି ହରିଣକୁ ଦେଖି କହିଲା,
ଆରେ ହରିଣ ଭାଇ, ଏଠି ଏମିତି ଉଦାସ ହେଇ ବସିଛ କାହିଁକି? କଣ ହେଇଛି ତୁମର?
କଣ ଆଉ କହିବି ଲୋ ବଣି, ମା ଛେଉଣ୍ଡ ପିଲାଟା ମୋର ଖାଇବା ପାଇଁ ଡହଳ ବିକଳ ହଉଛି, ହେଲେ ମୋ ବାପା ହେଇ କିଛି ବି କରିପାରୁନି।
କାଇଁ, ସେ କଣ ଘାସ ଖାଉନି କି?
ଆରେ ଘାସ ଥିଲେ ସିନା ଖାଇବ, ସବୁଆଡ଼େ ତ ମାଟି ଫାଟି ଆଁ କରିଛି, କଞ୍ଚା ଘାସ କୋଉଠି ଅଛି?
ହଉ ଶୁଣ, ତୁମେ ବ୍ୟସ୍ତ ହୁଅନି। ମୁଁ ଗୋଟିଏ ଜାଗା ବିଷୟରେ ଜାଣିଛି ଯୋଉଠି ତୁମ ପିଲା ପାଇଁ କଞ୍ଚା ଘାସ ମିଳିବ।
ବଣି ଘାସ ପାଇଁ ଉଡ଼ି ଚାଲିଲା। କିଛି ସମୟ ପରେ ବଣି କଞ୍ଚା ଘାସ ଆଣି ହରିଣକୁ ଦେଲା ଆଉ କହିଲା,
ହରିଣ ଭାଇ, ଦେଖ, ତୁମ ପିଲା ପାଇଁ କେମିତିକା କଅଁଳ ଛନଛନିଆ ଘାସ ଆଣିଛି। ନିଅ, ତାକୁ ଖାଇବାକୁ ଦବ।
ତୋର ଏ ଋଣ ମୁଁ କେବେ ବି ଶୁଝି ପାରିବିନି ଲୋ ବଣି।
ତମେ ଆଉ ଏତେ କଥା କୁହନି, ସେପଟେ ପିଲାଟା ତୁମକୁ ଅପେକ୍ଷା କରିଥିବ। ତମେ ଏବେ ଯାଅ।
ହରିଣ ଘାସ ନେଇ ଫେରି ଆସିଲା ଆଉ ତାପରେ ସେ ଦେଖିଲା ତା ଛୁଆ ସେଠି ନାହିଁ। ଠିକ୍ ସେତିକି ବେଳେ ସେ ବୁଢ଼ା ବାଘ ହରିଣ ଆଗରେ ଆସି ଛିଡ଼ା ହେଇଗଲା ଆଉ କହିଲା,
ଆଜି ମୋ ହାବୁଡ଼ରେ ପଡ଼ିଛୁ, ମୁଁ ତତେ ଜମାରୁ ବି ଛାଡ଼ିବିନି। ବହୁତ ଦିନରୁ ତମ ବାପ ଝିଅଙ୍କ ଉପରେ ମୋର ନଜର ଥିଲା, ଆଉ ଏ ସୁବର୍ଣ୍ଣ ସୁଯୋଗକୁ ମୁଁ ହାତ ଛଡ଼ା କରିଦେବି କେମିତି? ତା ମାନେ ତୁ ହିଁ ମୋ ଛୁଆକୁ ନେଇଯାଇଛୁ? ହଁ, ମୁଁ ତାକୁ ରଖିଛି। ଆଉ ତୁ ଯଦି ମୋ କଥା ନ ମାନିବୁ, ତେବେ ତୋ ପିଲାକୁ ମୁଁ ମାରି ଖାଇଯିବି। ମୋ ପିଲା ବଞ୍ଚିଛି ତ? ହଁ, ବଞ୍ଚିଛି, କିନ୍ତୁ ଯଦି ମୋ କଥା ମାନିବାରେ ଖିଲାପ କରିବୁ, ତେବେ ମୁଁ ତୋ ପିଲାକୁ ମାରି ଖାଇଯିବି। ନା ନା, ତୁ ସେମିତି କରନି, ଏତେ ନୃଶଂସ ହନି ତୁ। ମୁଁ କଥା ଦଉଛି, ମୁଁ କଥା ଦଉଛି, ମୁଁ ତୋର ସବୁ କଥା ମାନିବି। ବାଘ ଭାଇ, ତୁ ମୋ ପିଲାକୁ ମତେ ଫେରେଇ ଦେ। ହଁ, ମୁଁ ତୋ ପିଲାକୁ ତତେ ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ତତେ ଗୋଟେ ମାସ ପର୍ଯ୍ୟନ୍ତ ମୋ ପାଇଁ କାମ କରିବାକୁ ପଡ଼ିବ। ତାପରେ ଯାଇ ମୁଁ ତତେ ତୋ ପିଲାକୁ ଫେରେଇ ଦେବି। ଠିକ ଅଛି ତେବେ, ମୁଁ ତୋ କଥାରେ ରାଜି। ହେଲେ ମତେ କଣ କରିବାକୁ ପଡ଼ିବ? ଆରେ ବେଶୀ କିଛି ନୁହଁ ମ, ମୋ ପାଇଁ ସବୁଦିନ ଭଲ ଭଲ ସୁଆଦିଆ ଖାଦ୍ୟ ଯୋଗାଡ଼ କରିଦବୁ। ହଉ, ଠିକ ଅଛି।
ହରିଣ କଣ କଲା ନା, ବାଘ ପାଖକୁ ଠେକୁଆ, ଗାଈ, ମୂଷା ଆଦି ପ୍ରାଣୀମାନଙ୍କୁ ନେଇ ପହଞ୍ଚିଲା। ଏମିତି ମାସେ ପୂରିଗଲା। ହରିଣ ବାଘକୁ ଦିନେ କହିଲା,
ବାଘ ଭାଇ, କଥା ମୁତାବକ ଆଜି ମାସଟେ ପୁରିଗଲା, ତୁ ମୋ ପିଲାକୁ ଏବେ ମତେ ଫେରେଇ ଦେ। ନା ନା, ସେମିତି ହେଇପାରିବନି। ମୋ ପାଇଁ ଆହୁରି ଗୋଟିଏ ମାସ ଖାଦ୍ୟ ଯୋଗାଡ଼ କରି ଆଣିବାକୁ ହବ। ହେଲେ ତୁ ତ ମତେ କହିଥିଲୁ। ବେଶୀ କଥା ଗପିଲେ ମୁଁ ଏଇ କ୍ଷଣି ତୋ ପିଲାକୁ ଖାଇଦେବି। ନାଇଁ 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 ନାଇଁ, ମୁଁ ତୋର ସବୁ କଥା ମାନିବି, କିନ୍ତୁ ମୋ ପିଲାର କିଛି କରନି।
ଏମିତି ମାସ ପରେ ମାସ ଗଡ଼ି ଚାଲିଲା। ବାଘ ହରିଣକୁ ଭୟ ଦେଖେଇ ଚୁପ୍ କରେଇ ଦଉଥିଲା। ଦିନେ ହରିଣ ଗୋଟେ ଗଛ ତଳେ ଭାରି ମନ ଦୁଃଖରେ ବସିଥାଏ। ସେଇ ଗଛ ଉପରେ ବଣି ରହୁଥିଲା। ବଣି ହରିଣକୁ ତା ମନ ଦୁଃଖର କାରଣ ପଚାରିବାରୁ ହରିଣ ସମସ୍ତ ଘଟଣା ବିଷୟରେ ବଣିକୁ କହିଲା। ସବୁ କଥା ଶୁଣିବା ପରେ ବଣି ହରିଣକୁ କହିଲା,
ଆରେ ହରିଣ ଭାଇ, ତୁମକୁ ସେ ବାଘ ଠକୁଛି। ମିଛ କଥା କହି ସେ ତୁମକୁ ତାର କାମରେ ଲଗେଇଛି।
ଏ ତୁ କଣ କହୁଛୁ ବଣି?
ମୁଁ ସତ କହୁଛି ହରିଣ ଭାଇ, ସେଇଟା ଗୋଟେ ବୁଢ଼ା ବାଘ। ନିଜେ ଶିକାର କରିପାରିବନି ବୋଲି ସେ ତୁମ ଆଗରେ ମିଛ କହି ତୁମ ଦ୍ୱାରା ଶିକାର କରି ନିଜର ପେଟ ପୋଷୁଛି।
ହେଲେ ତୁ ଏ କଥା ଜାଣିଲୁ କେମିତି?
କାରଣ ସେ ବାଘ ମୋ ସହ ବି ଏଇ ଖେଳ ଖେଳି ସାରିଛି। ମୋ ପିଲାକୁ ସେ ଆଗରୁ ମାରି ଖାଇସାରିଥିଲା। ଖାଲି ନିଜର ପେଟ ପୋଷିବା ପାଇଁ ସେ ମୋ ସହ ବି ଏଇଆ ହିଁ କରିଥିଲା।
ତା ମାନେ ମୋ ଛୁଆକୁ ସେ ମାରି ଖାଇସାରିଛି।
ଏଇଟା କାନ୍ଦିବାର ସମୟ ନୁହଁ ହରିଣ ଭାଇ, ଏଇଟା ସେ ବାଘକୁ ଉଚିତ ଶିକ୍ଷା ଦେବାର ସମୟ।
ବୁଢ଼ା ହେଲେ ବି ଗୋଟେ ବାଘ, ସେ ଆମକୁ ମାରି ଖାଇଯିବ ଆଉ ଆମେ ତାର କିଛି ବି କରିପାରିବାନି।
ତା ଭଳି ଠକକୁ ବଳରେ ନୁହଁ, ବୁଦ୍ଧିରେ ପାନି ମଜା ଚଖେଇବାକୁ ହିଁ ପଡ଼ିବ।
ତାହେଲେ ଆମେ ଏବେ କଣ କରିବା?
ତୁମେ ତା ପାଖକୁ ଚାଲ, ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ବଣି କଥାରେ ଏକମତ ହେଇ ହରିଣ ଆଉ ବଣି ବାଘ ପାଖରେ ଯାଇ ପହଞ୍ଚିଲେ। ହରିଣକୁ ଖାଲି ହାତରେ ଦେଖି ବାଘ ତାକୁ କହିଲା,
ଆରେ, ତୁ କଣ ଖାଲି ହାତରେ ଆସିଛୁ? ମୋ ଖାଦ୍ୟ କାଇଁ? ଆଜିଠାରୁ ତୋର ଏ ନାଟକ ବନ୍ଦ ମିଛୁଆ ବାଘ। ମୋ ପିଲାକୁ ଶିକାର କରିସାରିବା ପରେ ମତେ ମିଛ କହି ମୋ ହାତରେ କେତେ ନିରୀହ ପ୍ରାଣୀଙ୍କର ହତ୍ୟା କରେଇଛୁ, କିନ୍ତୁ ଆଉ ନୁହଁ। ଓ, ତୁ ତାହେଲେ ସବୁ ସତ ଜାଣିଗଲୁ। ଭଲ ହେଲା। ତୋ ଛୁଆକୁ ଖାଇବାର ବହୁତ ଦିନ ହେଇଗଲାଣି, ଆଉ ଆଜି ମୁଁ ତତେ ଖାଇବି।
ବାଘ ଏତିକି କଥା କହି ହରିଣ ପାଖକୁ ଗଲା ବେଳକୁ ଗଛରେ ବସିଥିବା ବଣି ତା ଦାନ୍ତରେ ଖୁମ୍ପି ଖୁମ୍ପି ସେଇ ଗଛରେ ଫଳିଥିବା ଗୋଟାଏ ବଡ଼ ପଣସକୁ ବାଘ ମୁଣ୍ଡରେ ପକେଇଦେଲା। ବହୁତ ଓଜନିଆ ପଣସ ହେଇଥିବାରୁ ବାଘର ମୁଣ୍ଡ ଫାଟିଗଲା ଆଉ ସିଏ ମରିଗଲା।
ମର, ମର ଅତ୍ୟାଚାରୀ ବାଘ, ମର। ବିନା କାରଣରେ ତୁ ମୋ ଛୁଆକୁ ଖାଇଛୁ।
ମୋ ଛୁଆକୁ ବି ଖାଇଛି ହରିଣ ଭାଇ। ଆଜି ମୋ ପ୍ରତିଶୋଧ ପୁରା ହେଲା।
ମୋର ପ୍ରତିଶୋଧ ବି ପୁରା ହେଲା।
ଠକିବା କିମ୍ବା ଧୋକା ଦେବା ସବୁବେଳେ ନିଜ ପାଇଁ କ୍ଷତିକାରକ ହେଇଥାଏ। ତେଣୁ ଧୋକା ଦେବା ଆଗରୁ ଚିନ୍ତା କରିବା ନିହାତି ଦରକାର।